ସରକାରଙ୍କ ଇଚ୍ଛା ଶକ୍ତି ନାହିଁ। ଆପଣ ଦେଖନ୍ତୁ, ଯେତେ ନିର୍ଯାତନା ହେଉଛି, ସରକାର ଯେତେବେଳେ କ୍ଷମତାକୁ ଆସିଯାଆନ୍ତି, ତାଙ୍କର ଯେଉଁମାନେ ସବୁ କର୍ମୀ ଥିବେ ସେମାନେ ବେଶୀ ଏଗ୍ରେସିଭ୍ ହୁଅନ୍ତି ଏସବୁ ଅନୈତିକ କାର୍ଯ୍ୟ କରିବା ପାଇଁ। ଯେଉଁଥିପାଇଁ କି ଏସବୁ ବିଭିନ୍ନ ଯେଉଁ ଯୋଜନା କରାଯାଉଛି, ଯେଉଁ ଯେଉଁ ଅଘଟଣ ଘଟୁଛି, ସରକାର ନିରବଦ୍ରଷ୍ଟା ସାଜି ଯାଉଛନ୍ତି। ପରୋକ୍ଷ ଭାବେ ସରକାର ସମର୍ଥନ ସିଆଡ଼େ କରୁଛନ୍ତି, ପ୍ରତ୍ୟକ୍ଷ ଭାବେ ଇଆଡ଼େ ଆସି ଆମକୁ ଅଭିନୟ କରୁଛନ୍ତି ଯେ ଆମେ ନାରୀ ସୁରକ୍ଷା କଥା କହୁଛୁ। କିନ୍ତୁ ପ୍ରକୃତରେ ନାରୀମାନେ ଆଜି ଯେଉଁ ରାଜ୍ୟରେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ସେଥିପାଇଁ ସରକାର କର୍ଣ୍ଣପାତ ନ କରିବାର କାରଣ କ'ଣ? ନାରୀ ପାଇଁ ତ ଯୋଜନା କରୁଛନ୍ତି, ସୁଭଦ୍ରା ଯୋଜନା, କ'ଣ ସଶକ୍ତିକରଣ କରିବେ? ଗୋଟେ କଥା ଯଦି କହିବ, ସେ ପାଞ୍ଚଟା କଥା କହି ସେ କଥାକୁ ବୁଡ଼େଇ ଦେବାକୁ ଚାହୁଁଛନ୍ତି। କଥା କୁହା ସରକାର। ଏମାନେ କଥା କହି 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 ଆଜି ସରକାରକୁ ଆସିଛନ୍ତି, ଲୋକ ଜାଣିସାରିଲେଣି। ନାରୀମାନଙ୍କ କ୍ଷେତ୍ରରେ ଏମାନେ ନୀରବ ହେବାର କାରଣ କ'ଣ ଅଛି, ସ୍ପଷ୍ଟୀକରଣ ଦିଅନ୍ତୁ। ତାଙ୍କ ଘରେ ବି ତ ନାରୀମାନେ ଅଛନ୍ତି ନା, କେବଳ ତ କଂଗ୍ରେସଙ୍କ ଘରେ ନାହାନ୍ତି। ଏଇଟା ସାରା ରାଜ୍ୟର ନାରୀମାନଙ୍କର ସୁରକ୍ଷା ପ୍ରସଙ୍ଗରେ ଦାବି ଆଲୋଚନା କରିବା ପାଇଁ କଂଗ୍ରେସ ପ୍ରସ୍ତାବ ଦେଇଛି ଏବଂ ସର୍ବଦଳୀୟ ବୈଠକ ଡାକି ବିଧାନସଭାରେ ଗୃହ କମିଟି କରାଯାଇ ନାରୀମାନଙ୍କ ସୁରକ୍ଷା ପ୍ରତି ନୂଆ ଆଇନ ତିଆରି କରିବା ପାଇଁ ଦାବି କରାଯାଇଛି। ଏଇଟା କେଉଁ ଅପ୍ରାସଙ୍ଗିକ କଥା ଅଛି ଯେ ସରକାର ଏଥିରୁ ଦୂରେଇ ରହୁଛନ୍ତି? ତେଣୁ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ବିଭିନ୍ନ ଯୋଜନା କରି ନିଜର ଚେୟାରକୁ ସ୍ଥିର କରିବେ, ନିଜର ସିଂହାସନଟାକୁ ସ୍ଥିର କରିଦେଲେ ସେମାନେ ଭାବୁଛନ୍ତି ଆମେ ସୁରକ୍ଷା ରହିଯିବୁ। ଏ ନାରା ଗୋଟେ ମୁଁ ଆପଣଙ୍କୁ ମନେ ପକାଇଦେବି ଏଠି। ଏ ଯେଉଁ ନାରାଟି ହେଇଥିଲା, ବେଟି ବଚାଓ ବେଟି ପଢ଼ାଓ, ତ କିଏ କହିଥିଲା? ଆମେ କହିଥିଲୁ କି? ସେମାନେ କହିଥିଲେ। କେନ୍ଦ୍ରରୁ ସେ ପବନ ବୋହିକି ଆସିକି ରାଜ୍ୟରେ ପହଞ୍ଚିଲା। ଲୋକମାନେ ଭାବିଲେ ଏମାନେ ନାରୀମାନଙ୍କ ପାଇଁ କିଛି କାମ କରିବେ। ଏ ବେଟି ବଚାଓ ବେଟି ପଢ଼ାଓ, ଏ ବେଟି ଗୁଡ଼ାକୁ ବେଶୀ ଦୁଷ୍କର୍ମ ହେଉଛି ଏଇ ସରକାର ସମୟରେ। ଅତୀତରେ କ'ଣ ହେଉଥିଲା ନାହିଁ ସେ ତ ଅଲଗା କଥା। ଏ ସମୟରେ ଦେଖିବେ ବେଶୀ ବେଟି, 5 ବର୍ଷିଆ 6 ବର୍ଷିଆ ନାବାଳିକା ଗର୍ଭବତୀ, ସ୍କୁଲରେ ଛାତ୍ରୀମାନେ ପ୍ରସବ, ଏସବୁ ବେପାର ଆରମ୍ଭ କରୁଛନ୍ତି ଏ ସରକାର ସମୟରେ। ତାଙ୍କୁ କହିଲା ବେଳକୁ ସିଏ କହୁଛନ୍ତି ତମର ସେ ଅଞ୍ଜନା ଆଉ ସେ ଛବିରାଣୀ, ସେ ଭୁଲି ଯାଇଛନ୍ତି ବୋଧେ। କଂଗ୍ରେସ 45 ବର୍ଷ ଶାସନରୁ ଦୂରେଇ ଗଲା ପରେ ବି ଜାନକୀ ବଲ୍ଲଭ ପଟ୍ଟନାୟକ ନୈତିକତା ଦୃଷ୍ଟିରୁ ସେତେବେଳେ କ'ଣ କରୁଥିଲେ, ଇଏ ଶିଖିବା ଦରକାର। କଂଗ୍ରେସ ସରକାରର ସହନଶୀଳ ଶକ୍ତି ଆମେ ଶିଖିବା ଦରକାର। ଇଏ ଖାଲି କହିଦେଲେ ହେବନି। ସେତେବେଳେ ନରସିଂହ ରାଓ ସରକାର ଯେଉଁ ICDCର ଅଙ୍ଗନବାଡ଼ିମାନଙ୍କୁ ନିଯୁକ୍ତି ଦେଇଥିଲେ, ସେତେବେଳେ ମନମୋହନ ସରକାର ଆଶାକର୍ମୀ ଠାରୁ ଆରମ୍ଭ କରି SHG group ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ନିଯୁକ୍ତି ଦେଇଥିଲେ। କିଛି ଲୋକ ତାଙ୍କର କର୍ମସଂସ୍ଥାନ କରି ଆଜୀବନ ସେମାନେ ପେଟ ପୋଷି ପାରିବେ। ଏବେ ଯେଉଁ ସୁଭଦ୍ରା ଯୋଜନା ଅଛି, ସେଥିରେ କ'ଣ କରିବେ? ପ୍ରୋତ୍ସାହନ ରାଶି ନେଇ ଖର୍ଚ୍ଚପାତି କରିବେ, ଆଉ କିଛି ଏମାନେ ପକେଟରେ ପୁରାଇବେ, ଦଳୀୟ କର୍ମୀ ମଧ୍ୟରେ ବାଣ୍ଟିଦେବେ। ଏଇ ତ ବ୍ୟବସ୍ଥା। ନିଯୁକ୍ତି କାହିଁ କହିପାରିବେ? ନିଯୁକ୍ତି କେଉଁଠି କରିଛନ୍ତି? ନାରୀମାନଙ୍କ ପାଇଁ ଯଦି କାନ୍ଦୁଛନ୍ତି, ଦୈନିକ ଟିଭି ଖବରକାଗଜ ଦେଖନ୍ତୁ, ଖାଲି ପ୍ରସଙ୍ଗ ଚାଲିଛି। ଆଉ ଇଏ ଖବରକାଗଜ ଟିଭିରେ ଚାଲୁନି କି ଯେଉଁ ସରକାରଙ୍କୁ ଘେରିବାର ବ୍ୟବସ୍ଥା କରାଯାଇଛି, ନାରୀମାନେ ଅସୁରକ୍ଷିତ। ଆମେ ଏତେ ପାଟି କରିବା ସତ୍ତ୍ୱେ ବର୍ତ୍ତମାନ ଗତକାଲି ବି ସେ ଘଟଣା ଘଟିଛି, ବିଭିନ୍ନ ଜାଗାରେ ଘଟୁଛି। ତେଣୁ ସରକାର ଯଦି ଏଥିପ୍ରତି ସଚେତନ ନ ହେବେ, କଂଗ୍ରେସ ତାଙ୍କୁ ସଚେତନ କରାଇବା ପର୍ଯ୍ୟନ୍ତ ଏ ଦାବିରେ ଉପସ୍ଥାପନ ରହିବ। ଇଏ ଡରିବା ସରକାର ନୁହେଁ। ଏମାନେ ଯେମିତି ଡରୁନାହାନ୍ତି, କଂଗ୍ରେସ ବି ଡରିବା ଦଳ ନୁହେଁ। ଆମର ନେତା ରାହୁଲ ଗାନ୍ଧୀ କହିଛନ୍ତି, ଡର ମତ। ମୁଁ ବି କାଲି କହିଛି ବିଧାନସଭାରେ, डराओ मत, हम डरने वाला नहीं हूँ, हम काम करने वाला नहीं हूँ, काम करने वाला मैं भी हूँ। बात नहीं बताएंगे, बात नहीं बनाएंगे, काम करके दिखाएंगे। ଯେ ପର୍ଯ୍ୟନ୍ତ ସରକାର ଗୃହ କମିଟି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆମ ଦାବିରେ ଅଟଳ ଅଛୁ ଏବଂ ନାରୀମାନଙ୍କୁ ସୁରକ୍ଷା ଦେବା ପର୍ଯ୍ୟନ୍ତ ହିଁ ଅଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ସରକାର ନିରବଦ୍ରଷ୍ଟା ସାଜିଛନ୍ତି, ସବୁ ଜାଣିଛନ୍ତି ସେ ତାଙ୍କ ଛତ୍ରଛାୟା ତଳେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଶୁଣନ୍ତୁ ଆଜ୍ଞା, ଯେତେବେଳେ ସରକାର ଦଳ ଆସେ, ମୁଁ କହିଛି ଆପଣଙ୍କୁ, କିଛି କର୍ମୀ ଆଗ୍ରେସିଭ୍ ହୁଅନ୍ତି। ଯେତେବେଳେ ସିଏ ଗୋଟେ ଅପରାଧରେ ପଡ଼ିଯାନ୍ତି, ସାଙ୍ଗେ ସାଙ୍ଗେ ସରକାର କୁହନ୍ତି ଆମ ଦଳର ନୁହନ୍ତି, ସିଏ ଆଉ କେଉଁ ଦଳର ହେଇଥିବେ। ଯେତେବେଳେ ଫଟୋ ଭିଡ଼ିଓ ଭାଇରାଲ ହୁଏ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି, ଗୋଟେ ଭାଇରାଲ ଫଟୋ ଦେଖେଇଥିଲି କିଟ୍ କେସ୍ରେ ଯେଉଁ ଅପରାଧୀ ଧରାଗଲା, ଯେଉଁ ଛାତ୍ର ଜଣକ, ତାର ବାପା କାହା ସାଙ୍ଗରେ ଛିଡ଼ା ହେଇକି ଫଟୋ ଉଠେଇଥିଲେ, କାହା କାହା ସାଙ୍ଗରେ କେଉଁ ଫଟୋ ବୁଲୁଥିଲା, ଅନ୍ଧଭକ୍ତମାନେ ଦେଖିଛନ୍ତି ତାକୁ। ଦେଖିକି ସେ ଜାଣିବା ଦରକାର ଅଛି। ତାପରେ ସାଙ୍ଗେ ସାଙ୍ଗେ କହିବେ ସେମାନେ ଆମ ଦଳର ନୁହନ୍ତି, ଇଏ କଂଗ୍ରେସ ଦଳ ଲୋକ, ଏମାନେ ମିଛ କହୁଛନ୍ତି। ତେଣୁ କେବଳ ସତ କୁହା ସରକାରକୁ ଆମେ ନିବେଦନ କରୁଛୁ। ଇଏ ଯେଉଁ ଖବରକାଗଜରେ ବାହାରୁଛି, ସେଇଟା ଆମେ କଂଗ୍ରେସ ଦଳ ଛପାଉନୁ, ଏଇଟା ଗଣମାଧ୍ୟମ ନିଛକ ସତ କଥାକୁ ବାହାରକୁ ଆଣିକି ପ୍ରକାଶ କରୁଛି। ତୁରନ୍ତ ତାର ଜବାବ ଦିଅନ୍ତୁ ଏବଂ ଗୃହ କମିଟି କରି ଏହାର ତଦନ୍ତ କରନ୍ତୁ।